ଅଷ୍ଟାଦଶ ଅଧ୍ୟାୟ। ଶ୍ରୀମଦ ଭାଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର ମାହାତ୍ମ୍ୟ। ଶ୍ରୀ ପାର୍ବତୀ କହିଲେ, ଭଗବାନ, ଆପଣ ସପ୍ତଦଶ ଅଧ୍ୟାୟର ମାହାତ୍ମ୍ୟ କହିଲେ, ବର୍ତ୍ତମାନ ଅଷ୍ଟାଦଶ ଅଧ୍ୟାୟର ମାହାତ୍ମ୍ୟ ବର୍ଣ୍ଣନା କରନ୍ତୁ। ଶ୍ରୀ ମହାଦେବ କହିଲେ, ଗିରିନନ୍ଦିନୀ, ଚିନ୍ମୟ ଆନନ୍ଦଧାରା ବୁହାଇବା ଅଷ୍ଟାଦଶ ଅଧ୍ୟାୟର ପବିତ୍ର ମାହାତ୍ମ୍ୟ, ଯାହା ବେଦରୁ ମଧ୍ୟ ଉତ୍ତମ, ଶୁଣ। ଏହା ସମସ୍ତ ଶାସ୍ତ୍ରର ସର୍ବସ୍ୱ, କର୍ଣ୍ଣରେ ପଡ଼ିବା ରସାୟନ ପରି ତଥା ସଂସାର ଯାତନା ଜାଲକୁ ଛିନ୍ନଭିନ୍ନ କରିବାରେ ସମର୍ଥ ଅଟେ। ଏହାଠାରେ ଅବିଦ୍ୟାକୁ ନାଶ କରିବାକୁ ପୂର୍ଣ୍ଣ କ୍ଷମତା ଅଛି। ଏହା ଭଗବାନ ବିଷ୍ଣୁଙ୍କ ଚେତନା ଓ ସର୍ବଶ୍ରେଷ୍ଠ ପରମପଦ ଅଟେ। କେବଳ ଏତିକି ନୁହେଁ, ଏହା ବିବେକମୂଳକ ଲତାର ମୂଳ, କାମ, କ୍ରୋଧ ଓ ମଦ ନାଶକାରୀ ଇନ୍ଦ୍ରାଦି ଦେବଗଣଙ୍କର ଚିତ୍ତର ବିଶ୍ରାମ ମନ୍ଦିର ତଥା ସନକ, ସନନ୍ଦନ ଆଦି ମହାଋଷିମାନଙ୍କର ମନୋରଞ୍ଜନକାରୀ ଅଟେ। ଏହା ପଢ଼ିବା ମାତ୍ରେ ଯମଦୂତମାନଙ୍କର ଯାତନା ବନ୍ଦ ହୋଇଯାଏ। ପାର୍ବତୀ, ଏହାଠାରୁ ବଳି କୌଣସି ଏପରି ରହସ୍ୟମୟ ଉପଦେଶ ନାହିଁ, ଯାହା ସନ୍ତପ୍ତ ମାନବର ତ୍ରିବିଧ ପାପ ନାଶକାରୀ ଓ ବଡ଼ ବଡ଼ ମହାପାତକର ବିନାଶକାରୀ ଅଟେ। ଅଷ୍ଟାଦଶ ଅଧ୍ୟାୟର ଲୋକୋତ୍ତର ମାହାତ୍ମ୍ୟ ଅଛି। ଏହା ସମ୍ବନ୍ଧରେ ଯେଉଁ ପବିତ୍ର ଉପାଖ୍ୟାନ ଅଛି, ତାକୁ ଭକ୍ତି ସହକାରେ ଶୁଣ। ଏହା ଶୁଣିବା ମାତ୍ରେ ଜୀବ ସମସ୍ତ ପାପରୁ ମୁକ୍ତି ଲାଭ କରେ। ମେରୁ ପର୍ବତର ଶିଖର ଦେଶରେ ଅମରାବତୀ ନାମକ ଗୋଟିଏ ସୁନ୍ଦର ନଗର ଅଛି। ତାହା ପୂର୍ବେ ବିଶ୍ୱକର୍ମା ନିର୍ମାଣ କରିଥିଲେ। ସେହି ନଗରରେ ଦେବପୂଜିତ ଇନ୍ଦ୍ର ଶଚୀଙ୍କ ସହିତ ବାସ କରୁଥିଲେ। ଦିନେ ସେମାନେ ସୁଖରେ ବସିଥିଲେ। ଏହି ସମୟରେ ସେମାନେ ଦେଖିଲେ କି ଭଗବାନ ବିଷ୍ଣୁଙ୍କ ଦୂତମାନଙ୍କ ଦ୍ୱାରା ସେବିତ ଅନ୍ୟ ଜଣେ ପୁରୁଷ ସେଠାକୁ ଆସୁଛନ୍ତି। ଇନ୍ଦ୍ର ସେହି ନବାଗତ ପୁରୁଷଙ୍କ ତେଜରେ ତିରସ୍କୃତ ହୋଇ ତୁରନ୍ତ ନିଜର ମଣିମୟ ସିଂହାସନ ଉପରୁ ମଣ୍ଡପରେ ପଡ଼ିଗଲେ। ସେତେବେଳେ ଇନ୍ଦ୍ରଙ୍କ ସେବକମାନେ ଦେବଲୋକର ସାମ୍ରାଜ୍ୟର ମୁକୁଟ ଏହି ନୂତନ ଇନ୍ଦ୍ରଙ୍କ ମସ୍ତକରେ ପିନ୍ଧାଇ ଦେଲେ। ତା'ପରେ ଦିବ୍ୟ ଗୀତ ଗାଇ ଦେବକନ୍ୟାମାନଙ୍କ ସହିତ ଦେବତାମାନେ ତାଙ୍କର ଆରତି କରିବାକୁ ଲାଗିଲେ। ଋଷିମାନେ ବେଦମନ୍ତ୍ର ଉଚ୍ଚାରଣ କରି ତାଙ୍କୁ ଅନେକ ଆଶୀର୍ବାଦ ଦେଲେ। ଗନ୍ଧର୍ବମାନେ ମଧୁର ସ୍ୱରରେ ମଙ୍ଗଳମୟ ଗାନ ଆରମ୍ଭ କଲେ। ଏହି ପ୍ରକାର ଏହି ନବୀନ ଇନ୍ଦ୍ରଙ୍କୁ ଶତଯଜ୍ଞ ଅନୁଷ୍ଠାନ କରିବା ବିନା ହିଁ ନାନା ପ୍ରକାର ଉତ୍ସବରେ ଶୋଭା ପାଉଥିବା ଦେଖି ପୁରୁଣା ଇନ୍ଦ୍ର ବଡ଼ ଆଶ୍ଚର୍ଯ୍ୟ ହେଲେ। ସେ ଭାବିଲେ, ଏହି ଲୋକ ନା କେବେ ପୋଖରୀ, କୂପ ଖୋଳାଇଛନ୍ତି, ନା ପଥିକମାନଙ୍କୁ ବିଶ୍ରାମ କରିବା ପାଇଁ ବଡ଼ ବଡ଼ ଗଛ ଲଗାଇଛନ୍ତି। ଦୁର୍ଭିକ୍ଷ ବେଳେ ଲୋକମାନଙ୍କୁ ଅନ୍ନଦାନ ଦେଇ ସତ୍କାର ମଧ୍ୟ କରିନାହିଁ। ଏହାଦ୍ୱାରା ତୀର୍ଥରେ ପାନ୍ଥଶାଳା ବା ଗ୍ରାମରେ ଯଜ୍ଞ ଅନୁଷ୍ଠାନ ମଧ୍ୟ ହୋଇନଥିଲା। ତଥାପି ସେ ଏଠାରେ ଦୈବଦତ୍ତ ସବୁ ଜିନିଷ କିପରି ପାଇଲା? ଏହି ଚିନ୍ତାରେ ବ୍ୟାକୁଳ ହୋଇ ଇନ୍ଦ୍ର ଭଗବାନ ବିଷ୍ଣୁଙ୍କୁ ପଚାରିବା ପାଇଁ ପ୍ରେମପୂର୍ବକ କ୍ଷୀରସାଗର ତଟକୁ ଗଲେ। ସେଠାରେ ଅକସ୍ମାତ୍ ନିଜର ସାମ୍ରାଜ୍ୟ ଭ୍ରଷ୍ଟ ହୋଇଯିବା ଦୁଃଖ ନିବେଦନ କରି କହିଲେ, ଲକ୍ଷ୍ମୀକାନ୍ତ, ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ପୂର୍ବକାଳରେ 100 ଯଜ୍ଞର ଅନୁଷ୍ଠାନ କରିଥିଲି। ସେହି ପୁଣ୍ୟ ବଳରେ ମୋତେ ଇନ୍ଦ୍ରପଦ ପ୍ରାପ୍ତି ହୋଇଥିଲା। କିନ୍ତୁ ଏହି ସମୟରେ ସ୍ୱର୍ଗରେ ଅନ୍ୟ କୌଣସି ଜଣେ ଇନ୍ଦ୍ର ଅଧିକାର କରି ବସିଛି। ସେ ତ ନା କେବେ ଧର୍ମର ନା ଯଜ୍ଞର ଅନୁଷ୍ଠାନ କରିଅଛି। ତଥାପି ସେ ମୋର ଦିବ୍ୟ ସିଂହାସନ ଉପରେ କିପରି ଅଧିକାର ଜମାଇଛି? ଶ୍ରୀ ଭଗବାନ କହିଲେ, ଇନ୍ଦ୍ର, ସେ ଗୀତାର ଅଷ୍ଟାଦଶ ଅଧ୍ୟାୟରୁ 5ଟି ଶ୍ଲୋକ ପ୍ରତିଦିନ ପାଠ କରେ। ସେହି ପୁଣ୍ୟ ବଳରେ ସେ ତୁମର ଉତ୍ତମ ସାମ୍ରାଜ୍ୟ ପାଇପାରିଲା। ଗୀତାର ଅଷ୍ଟାଦଶ ଅଧ୍ୟାୟ ପଠନ ସମସ୍ତ ପୁଣ୍ୟର ଶିରୋମଣି ଅଟେ। ତା'ର ଆଶ୍ରୟ ନେଇ ତୁମେ ମଧ୍ୟ ନିଜର ପଦରେ ସ୍ଥିର ହୋଇପାରିବ। ଭଗବାନ ବିଷ୍ଣୁଙ୍କର ଏହି କଥା ଶୁଣି ସେହି ଉତ୍ତମ ଉପାୟକୁ ଜାଣି ଇନ୍ଦ୍ର ବ୍ରାହ୍ମଣ ବେଶ ଧାରଣ କରି ଗୋଦାବରୀ ନଦୀ ତଟକୁ ଗଲେ। ସେଠାରେ ସେ କାଳିକା ଗ୍ରାମ ନାମକ ଉତ୍ତମ ଓ ପବିତ୍ର ନଗର ଦେଖିଲେ, ଯେଉଁଠି କାଳମର୍ଦ୍ଦନକାରୀ ଭଗବାନ କାଳେଶ୍ୱର ବିରାଜମାନ ଅଟନ୍ତି। ସେହି ଗୋଦାବରୀ ତଟରେ ଜଣେ ପରମ ଧର୍ମାତ୍ମା ବ୍ରାହ୍ମଣ ବସିଥିଲେ, ଯିଏ ବଡ଼ ଦୟାଳୁ ଓ ବେଦରେ ପାରଙ୍ଗମ ବିଦ୍ୱାନ ଥିଲେ। ସେ ନିଜ ମନକୁ ବଶ କରି ପ୍ରତିଦିନ ଗୀତାର ଅଷ୍ଟାଦଶ ଅଧ୍ୟାୟ ପାଠ କରୁଥିଲେ। ତାଙ୍କୁ ଦେଖି ଇନ୍ଦ୍ର ଅତୀବ ଆନନ୍ଦର ସହିତ ତାଙ୍କ ଦୁଇ ପାଦରେ ମୁଣ୍ଡ ନୁଆଁଇଲେ ଓ ତାଙ୍କଠାରୁ ଅଷ୍ଟାଦଶ ଅଧ୍ୟାୟ ପଢ଼ିଲେ। ପୁଣି ସେହି ପୁଣ୍ୟ ବଳରେ ସେ ବିଷ୍ଣୁଙ୍କ ସାଯୁଜ୍ୟ ପ୍ରାପ୍ତ କଲେ। ଇନ୍ଦ୍ର ପ୍ରଭୃତି ଦେବଗଣଙ୍କର ପଦ ବହୁତ ଛୋଟ। ଏହା ଜାଣି ସେମାନେ ପରମ ଆନନ୍ଦର ସହିତ ଉତ୍ତମ ବୈକୁଣ୍ଠ ଧାମକୁ ଚାଲିଗଲେ। ଏଣୁ ଏହି ଅଧ୍ୟାୟ ମୁନିମାନଙ୍କ ସକାଶେ ଶ୍ରେଷ୍ଠ ପରମତତ୍ତ୍ୱ ଅଟେ। ପାର୍ବତୀ, ଅଷ୍ଟାଦଶ ଅଧ୍ୟାୟର ଏହି ଦିବ୍ୟ ମାହାତ୍ମ୍ୟର ବର୍ଣ୍ଣନା ସମାପ୍ତ ହେଲା। ଏହା ଶୁଣିବା ମାତ୍ରେ ମନୁଷ୍ୟ ସବୁ ପାପରୁ ମୁକ୍ତିଲାଭ କରେ। ଏହିପରି ସମଗ୍ର ଗୀତାର ପାପନାଶକ ମାହାତ୍ମ୍ୟ ବୁଝାଇ ଦିଆଗଲା। ମହାଭାଗେ, ଯେଉଁ ପୁରୁଷ ଶ୍ରଦ୍ଧାଯୁକ୍ତ ହୋଇ ଏହା ଶୁଣେ, ସେ ସମସ୍ତ ଯଜ୍ଞର ଫଳ ପାଇ ଶେଷରେ ଶ୍ରୀବିଷ୍ଣୁଙ୍କ ସାଯୁଜ୍ୟ ପ୍ରାପ୍ତ କରେ। ଓଁ ନମୋ ଭଗବତେ ବାସୁଦେବାୟ।